ଆଜିର ଏ ଭିଡ଼ିଓଟିରେ ଆସନ୍ତୁ ଜାଣିବା କି ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ନିହାତି ଜାଣିବା କଥା। କିପରି ରହିଥାଏ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଲକ୍ଷ୍ୟ, ଅର୍ଥନୈତିକ ଅବସ୍ଥା, ଶୁଭ ରଙ୍ଗ, ଅଙ୍କ, ରତ୍ନ ଓ ଧାତୁ, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିଥାଏ, ଆପଣଙ୍କର ସ୍ୱଭାବ କିପରି ଓ ଆପଣଙ୍କର ଜୀବନସାଥୀ କିପରି ହୋଇଥାନ୍ତି, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିଥାଏ ଓ ପାରିବାରିକ ଜୀବନ ଓ ବହୁତ କିଛି ଏହି ଭିଡ଼ିଓଟିରେ ଆପଣ ପାଇପାରିବେ। ତ ମୋର ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଚିତ୍ରା ନକ୍ଷତ୍ରର ତୃତୀୟ ଓ ଚତୁର୍ଥ ପାଦ, ସ୍ୱାତି ଓ ବିଶାଖା ନକ୍ଷତ୍ରର ପ୍ରଥମ ତିନୋଟି ପାଦରେ ଜନ୍ମଲାଭ କରିଥିବା ବ୍ୟକ୍ତିଙ୍କର ତୁଳାରାଶି ଅଟେ। ଆପଣଙ୍କ ନାମର ପ୍ରଥମ ଅକ୍ଷରଟି ର, ରା, ବି, ରେ, ରୋ, ରଇ, ରଉ, ତ, ତି, ତୁ, ତେ ଏହି ଅକ୍ଷର ମଧ୍ୟରୁ ଗୋଟିଏ। ରାଶିର ସଂକେତ ଏକ ତୁଳଦଣ୍ଡ। ଏହି ରାଶିଜାତ ବ୍ୟକ୍ତି ଅନେକ ଗୁଣରେ ପାରଦର୍ଶିତା ଅଟନ୍ତି। ସର୍ବଜନ ପ୍ରିୟ, ମଧୁରଭାଷୀ, ବହୁମୁଖୀ, ପରିଶ୍ରମୀ, ବୁଦ୍ଧିବନ୍ତ, କୌଶଳୀ, କଳା ବିଦ୍ୟା ଓ ସଙ୍ଗୀତ ପ୍ରିୟ, ରାଜନୀତିଜ୍ଞ, ନ୍ୟାୟ ବିଚାରବନ୍ତ, ମାନି, ଧାର୍ମିକ, କୃପଣ, ଲୋଭାସକ୍ତ, କ୍ରୋଧୀ, ଆମିଷପ୍ରିୟ, ଭ୍ରମଣପ୍ରିୟ, ଜିଦଖୋର ସ୍ୱଭାବୀ, ଆଶାବାଦୀ, ସାହିତ୍ୟ ପ୍ରେମୀ, ମନୁଷ୍ୟ, ଦେବତା, ବ୍ରାହ୍ମଣ ଓ ସାଧୁଜନଙ୍କର ପୂଜାରେ ତତ୍ପର, ଧର୍ମକର୍ମ ଓ ଯଜ୍ଞାଦିରେ ରୁଚି, କୋପିତ ସ୍ୱଭାବ, ବଦଖର୍ଚ୍ଚୀ, ଉପାଧି ବିଶିଷ୍ଟ, ବାଣିଜ୍ୟ କୁଶଳୀ, ବନ୍ଧୁବର୍ଗରେ ଉପକାରୀ, ନିଜର ପ୍ରଭୃତ ବିକାଶ ପାଇଁ ଚେଷ୍ଟିତ ଅଟନ୍ତି ଓ ନିଜକୁ ସର୍ବଦା ଉନ୍ନତ କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରୟାସ କରୁଥାନ୍ତି। ଏହି ରାଶି ରଜଗୁଣର ପ୍ରତୀକ ଅଟେ। ଶୁକ୍ର ଗ୍ରହ ଏହି ରାଶିର ଅଧିପତି ଅଟନ୍ତି। ତ ଆସନ୍ତୁ ଜାଣିବା କି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିଥାଏ। ଆପଣ ପ୍ରାୟତଃ ସୁଦୃଶ୍ୟ ଚେହେରା ସମ୍ପନ୍ନ ବ୍ୟକ୍ତି। କ୍ଷୀଣକାୟ, ଦୀର୍ଘ ନାସା, ବିସ୍ତୃତ କପାଳ, ବଳିଷ୍ଠ ମାଂସପେଶୀ ଯୁକ୍ତ, ତୀକ୍ଷ୍ଣ ମେଧା ସମ୍ପନ୍ନ ଅଟନ୍ତି। ଏହି ରାଶିଜାତ ବ୍ୟକ୍ତିଙ୍କର ଅଙ୍ଗରେ କିଛି ଖୁଣ ଦେଖାଯିବାର ସମ୍ଭାବନା ଥାଏ। ଆପଣଙ୍କର ଅନ୍ୟମାନଙ୍କ ଅପେକ୍ଷା ରୋଗ ପ୍ରତିରୋଧକ ଶକ୍ତି ଅଳ୍ପ କମ୍ ଥିବାର ଜଣାଯାଏ ଓ ରୋଗ ଦୁର୍ବଳତା ଅନେକ ସମୟରେ ଦେଖାଦିଏ। ତ ଏବେ ଆସନ୍ତୁ ଜାଣିବା କି ଆପଣଙ୍କର ସ୍ୱଭାବ କିପରି ରହିଥାଏ। ଆପଣ ଜଣେ ନ୍ୟାୟପରାୟଣ ବ୍ୟକ୍ତି। ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଆପଣ ଯଶବୀର। ଜଟିଳ ସମସ୍ୟାକୁ ଧୈର୍ଯ୍ୟର ସହ ମୁକାବିଲା କରିପାରନ୍ତି। ଗୁରୁଜନ, ଦେବତା ଓ ବ୍ରାହ୍ମଣଙ୍କୁ ସମ୍ମାନ କରନ୍ତି। ସୁନ୍ଦର ସୁନ୍ଦର ପୋଷାକ ପିନ୍ଧିବାକୁ ଆଗ୍ରହୀ। ଆପଣ ଜଣେ ଭ୍ରମଣ ପ୍ରିୟ। ଉପସ୍ଥିତ ବୁଦ୍ଧି ଅତି ପ୍ରଖର। ନୂଆ ନୂଆ କଥାମାନ ଆପଣ ସର୍ବଦା ଚିନ୍ତା କରିଥାନ୍ତି। ଆପଣ ଆପଣଙ୍କର ବନ୍ଧୁଜନଙ୍କ ନିକଟରେ ପ୍ରିୟପାତ୍ର ହେଉଥିଲେ ହେଁ ଅନେକ ସମୟରେ ସମାଲୋଚିତ ମଧ୍ୟ ହୁଅନ୍ତି। ଭାଇ ଓ ଭଉଣୀମାନେ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖିନଥାନ୍ତି। ସ୍ତ୍ରୀ ପ୍ରତି ବା ସ୍ୱାମୀଙ୍କ ପ୍ରତି ମାତ୍ରାଧିକ ଦୁର୍ବଳତା ଆପଣଙ୍କର ଥାଏ। ଅନ୍ୟାୟ ସହିବା ଆପଣଙ୍କ ନିମନ୍ତେ ଏକ ବିରାଟ ଅପରାଧ। ବେଳେବେଳେ ନିଶାସକ୍ତ ହୋଇ ନିଜକୁ ନିଜେ ନଷ୍ଟ ମଧ୍ୟ କରିପାରନ୍ତି। ଆପଣ ନିଶାସକ୍ତ ଅବସ୍ଥାରେ ଥିବାବେଳେ ଲୋକେ ଆପଣଙ୍କୁ ଘୃଣା କରନ୍ତି ଓ ସମାଜରେ ଏଥିପାଇଁ ଆପଣଙ୍କର ସମ୍ମାନହାନି ହୋଇଯାଏ। ତ ଏହି ରାଶିର ବ୍ୟକ୍ତିଙ୍କୁ ଆପଣଙ୍କୁ ସର୍ବଥା ନିଶାଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବାର ଅଛି। ପ୍ରେମିକ ବା ପ୍ରେମିକାଙ୍କ ଦ୍ୱାରା ଅପମାନିତ ହୋଇ ମାନସିକ ରୋଗ ଦେଖାଯିବାର ସମ୍ଭାବନା ମଧ୍ୟ ରହିଛି। ଲଭ୍ ଲାଇଫ୍ରେ ପ୍ରାୟତଃ ସଫଳତା ପାଇନଥାନ୍ତି। ତ ଏବେଠୁ ହୁସିଆର ରୁହନ୍ତୁ, ନଚେତ୍ କିଛି ମାନସିକ ଚିନ୍ତାରେ ଆପଣ ଘେରି ହୋଇ ରହିବେ। ଅର୍ଥନୈତିକ ସମସ୍ୟା ଓ ଉଚ୍ଚାଭିଳାଷରେ କୌଣସି ବ୍ୟାଘାତ ସୃଷ୍ଟି ହେଲେ ମାନସିକ ଅଶାନ୍ତି ଆପଣଙ୍କର ବଢ଼ିଯାଏ। ନିଜର ସମସ୍ୟାକୁ ନିଜେ ତର୍ଜମା କଲେ ଆପଣ ଶାନ୍ତି ପାଇପାରିବେ। ଛୋଟ ଛୋଟ କଥାକୁ ଆପଣ ବଡ଼ କରି ଭାବି ଦୁଶ୍ଚିନ୍ତାରେ ପଡ଼ିଯାଆନ୍ତି ଓ ଏହି ଦୁଶ୍ଚିନ୍ତାରୁ ଦୂରେଇ ରହିବା ପାଇଁ ଆପଣ ନିଶାସକ୍ତ ନ ହୋଇ ସୁଖ ନିଦ୍ରାରେ କିଛି ସମୟ ଶୋଇଯାଆନ୍ତୁ, ଆପଣ ଶାନ୍ତି ପାଇପାରିବେ। ଏମାନେ ବହୁତ ଯୁକ୍ତିବାଦୀ ଓ ତର୍କବୀର ଅଟନ୍ତି। ପ୍ରତ୍ୟେକ କଥାରେ ଯୁକ୍ତି କରୁଥିବାରୁ ଏମାନଙ୍କର ଦାମ୍ପତ୍ୟ ଜୀବନରେ ମଧ୍ୟ ସାମାନ୍ୟ ବ୍ୟାଘାତ ଦେଖାଦିଏ। ଛୋଟିଆ ଛୋଟିଆ କଥାରେ ଯୁକ୍ତି କରି ବସନ୍ତି। ସୁନ୍ଦର ପୋଷାକ, ପ୍ରସାଧନ ସାମଗ୍ରୀ, ଭ୍ରମଣ ଇତ୍ୟାଦିକୁ ଏମାନେ ଭଲ ପାଆନ୍ତି। ଲଭ୍ ଲାଇଫ୍ ବ୍ୟାପାରରେ ଏମାନେ ଧୋକା ଖାଇଥାନ୍ତି। ଆପଣ ରୂପର ପୂଜାରୀ ଅଟନ୍ତି। ଏବେ ଆସନ୍ତୁ ଜାଣିବା କି ଆପଣଙ୍କର ଜୀବନସାଥୀ କିପରି ହୋଇଥାନ୍ତି। ଏହି ରାଶିର ପୁରୁଷ ଓ ନାରୀମାନେ ସାଧାରଣତଃ ପ୍ରଭୁତ୍ୱ ବିସ୍ତାର କରିବାକୁ ଚାହାନ୍ତି। ନିଜର ଅହମ୍ଭାବ ଯୋଗୁଁ ଜୀବନସାଥୀଙ୍କ ମଧ୍ୟରେ ମନୋମାଳିନ୍ୟ ଘଟିଥାଏ। ଏତଦ୍ ବ୍ୟତୀତ ଯଦି ଉପଯୁକ୍ତ ଜୀବନସାଥୀ ମିଳିଯାଆନ୍ତି, ତାହେଲେ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖପ୍ରଦ ହୋଇଯାଏ। ଏହି ରାଶିଜାତ ବ୍ୟକ୍ତିଙ୍କୁ ମିଥୁନ ଓ କୁମ୍ଭ ରାଶିଜାତ ଜୀବନସାଥୀ ଏକାନ୍ତ ପ୍ରୟୋଜନ। ଯଦି ଏହି ରାଶିରେ ଆପଣ ବିବାହ କରିଥାନ୍ତି, ତ ଆପଣଙ୍କର ଜୀବନ ନିଶ୍ଚୟ ହିଁ ସୁଖମୟ ହୋଇଥାଏ। ଏହି ରାଶିର ପୁରୁଷମାନେ ତାଙ୍କର ଜୀବନସାଥୀଙ୍କ ପ୍ରତି ଅତି ନିର୍ଦ୍ଦୟ ହେବାର ମଧ୍ୟ ଅନେକ କ୍ଷେତ୍ରରେ ଦେଖାଦିଏ। ଏମାନେ ତାଙ୍କ ଜୀବନସାଥୀଙ୍କୁ ପୋଇଲିଠାରୁ ମଧ୍ୟ ଆହୁରି ହୀନ ଭାବରେ ଦେଖିବାର ଅନେକ ଦୃଷ୍ଟାନ୍ତ ରହିଅଛି। କେତେକ ପୁରୁଷ ତାଙ୍କ ଜୀବନସାଥୀଙ୍କ ଦ୍ୱାରା କଣ୍ଢେଇ ହୋଇ ନାଚିବାର ମଧ୍ୟ ଦେଖାଯାଇଥାଏ। ଜୀବନସାଥୀର ଅନୁପସ୍ଥିତିକୁ ଆପଣ କେବେ ବି ସହିପାରନ୍ତି ନାହିଁ। ଏବେ ଆସନ୍ତୁ ଜାଣିବେ କି ଆପଣଙ୍କର ପାରିବାରିକ ଜୀବନ କିପରି ହୋଇଥାଏ। ଦେବତା, ବ୍ରାହ୍ମଣ ଓ ଗୁରୁଜନମାନଙ୍କ ପ୍ରତି ଭକ୍ତି, ସେବା ଓ ସମ୍ମାନ ପ୍ରଦର୍ଶନ କରିବାର ଦେଖାଦିଏ।
ଭଉଣୀମାନଙ୍କ ପ୍ରତି ଆପଣ ଯେତେ ସ୍ନେହପରାୟଣ ହେଲେ ବି ଅନେକ କ୍ଷେତ୍ରରେ ସେମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଆଦୃତ ହୋଇପାରିନଥାନ୍ତି। ଆପଣ ଜଣେ ରକ୍ଷଣଶୀଳ ଓ ସଂସ୍କାର ବିରୋଧୀ ଅଟନ୍ତି। ପ୍ରତ୍ୟେକ କଥା ଓ କାର୍ଯ୍ୟରେ ନ୍ୟାୟକୁ ଖୋଜି ବସିଥାନ୍ତି। ପରିବାରର ମତ ଗୋଟେ ପଟେ ଥିବାବେଳେ ଆପଣଙ୍କୁ ଅନେକ ବିରୋଧ କରିଥାନ୍ତି। ନିଜର ଅହମିକାକୁ ପରିତ୍ୟାଗ କରି ବୁଝାମଣାରେ ଚାଲିଲେ ଆପଣଙ୍କର ପରିବାର ହସି ଉଠିବ। ଏବେ ଆସନ୍ତୁ ଜାଣିବେ କି ଆପଣଙ୍କର ବନ୍ଧୁତା କିପରି ରହିଥାଏ। ଆପଣ ସାଧାରଣତଃ ଅତି ଭଦ୍ର, ଶିଷ୍ଟ, ସୌଜନ୍ୟଶୀଳ ଓ ହୃଦୟବାନ। ଆପଣ ସମାଜରେ ସବୁଠାରେ ଆଦରଣୀୟ ହୋଇପାରନ୍ତି। ଆପଣଙ୍କର ବଚନ ମଧୁର, ତିଳକ ସରୁ, ପରକୁ ଆପଣାର କରି ଚଳିବାକୁ ଭଲ ପାଆନ୍ତି। ଆପଣ ଅନ୍ୟ ନିକଟରେ ବନ୍ଧୁତା ପ୍ରଦାନ କରିପାରନ୍ତି, କିନ୍ତୁ ଗ୍ରହଣ କରିପାରିନଥାନ୍ତି। ଏହି ରାଶିଜାତ ବ୍ୟକ୍ତି ବାସ୍ତବବାଦୀ ଓ ପ୍ରତ୍ୟେକ କଥା ଓ କାର୍ଯ୍ୟରେ ଭଲମନ୍ଦର ବିଚାର କରିଥାନ୍ତି। ବେଳେବେଳେ ଈର୍ଷାପରାୟଣ ମଧ୍ୟ ହୋଇପାରନ୍ତି। ଏମାନଙ୍କର ଆଚରଣରେ ଶତ୍ରୁପକ୍ଷ ନୀରବ ରହିଯାଆନ୍ତି। ଶତ୍ରୁଙ୍କୁ କାବୁ କରିବାରେ ଏମାନେ ସିଦ୍ଧହସ୍ତ। ଏକାକୀ କାହା ସହିତ ବି ଶତ୍ରୁତା କରନ୍ତି ନାହିଁ। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିଥାଏ। ଅମ୍ଳବ୍ୟାଧି, ପକ୍ଷାଘାତ, ଦାମ୍ପତ୍ୟ ମନୋମାଳିନ୍ୟ, ମାନସିକ ରୋଗ, ପାକସ୍ଥଳୀ, ଯକୃତ, ମଧୁମେହ, ମୂତ୍ରାଶୟରେ ଯନ୍ତ୍ରଣା, ଚର୍ମରୋଗ, ସ୍ନାୟୁବିକ ଦୁର୍ବଳତା, ଜଳୋଦରୀ, ଉପଦଂଶ, ପ୍ରମେହ ଏହିଭଳି କିଛି ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଅଗ୍ନିମାନ୍ଦ୍ୟ, ହୃଦରୋଗ, ବାୟୁରୋଗ, ରକ୍ତଦୋଷ ଓ ରକ୍ତଚାପ ଇତ୍ୟାଦି ମଧ୍ୟ ଦେଖାଦେଇପାରେ। ଏଣୁ ମାନସିକ ଉତ୍ତେଜନା ହ୍ରାସ ଓ ନିଶାପାନରୁ ନିବୃତ୍ତ ରୁହନ୍ତୁ। ଅନିଦ୍ରା ଆପଣଙ୍କ ନିମନ୍ତେ ଅଧିକ ଅହିତକର। ନିୟମିତ ବ୍ୟାୟାମ ଓ ନିରାମିଷ ଖାଦ୍ୟ ଅଧିକ ଖାଆନ୍ତୁ, ତ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବେ। ତ ଏବେ ଆସନ୍ତୁ ଜାଣିବା କି ଆପଣଙ୍କର ଲକ୍ଷ୍ୟ କ'ଣ ରହିଥାଏ। ନିଜର ନିଜତ୍ୱ ବା ବ୍ୟକ୍ତିତ୍ୱକୁ ଅନ୍ୟ କାହା ନିକଟରେ ହରାନ୍ତି ନାହିଁ। ଅନ୍ୟମାନଙ୍କର ମତକୁ ଆପଣ ବିଚାରକୁ ନେବାର ଦେଖାଦିଏ। ନ୍ୟାୟପୂର୍ଣ୍ଣ କାର୍ଯ୍ୟରେ ଆଗ୍ରହ ଥାଏ। ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ମନୋନିବେଶ କରିଥାନ୍ତି। ସମାଜର ଉନ୍ନତି ନିମନ୍ତେ ଆପଣ ପ୍ରଚେଷ୍ଟା କରିଥାନ୍ତି। କଳା ପ୍ରତି ଆଗ୍ରହ ଏବଂ ଶିଳ୍ପକଳାର ଉନ୍ନତି ନିମନ୍ତେ ଯତ୍ନବାନ ହେବାର ମଧ୍ୟ ଦେଖାଯାଏ। ଆପଣଙ୍କଠାରେ ସ୍ୱାର୍ଥପରତା ଓ ଅହମିକା ଗୁଣ ଦେଖାଦିଏ। ନିଜର ଅହମିକା ଓ ଆତ୍ମବଡ଼ିମା ପାଇଁ ବେଳେବେଳେ ଆପଣ ସମାଜରେ ଅପଦସ୍ଥ ମଧ୍ୟ ହୁଅନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟବସାୟ କିପରି ରହିଥାଏ। ନ୍ୟାୟାଧୀଶ, ଓକିଲ, ବୈଦେଶିକ ବ୍ୟାପାର, ଆଇନ ସମ୍ବନ୍ଧୀୟ କ୍ଷେତ୍ରରେ ଏମାନେ କାର୍ଯ୍ୟନିର୍ବାହ କରିବାର ଦେଖାଯାଏ। ରେଳବାଇ, ଅର୍ଥ ପରିଚାଳନା, ଔଷଧ ସଂସ୍ଥା, ଶିଳ୍ପାନୁଷ୍ଠାନ, ଯାତ୍ରାପାର୍ଟି, କଳା, ସାହିତ୍ୟ, ଲେଖକ, ନାଟ୍ୟକାର, କବି, ଅଭିନେତା, ଅଭିନେତ୍ରୀ, ପୁସ୍ତକ ପ୍ରକାଶକ, ପ୍ରେସ୍, ପୁସ୍ତକ ବିକ୍ରେତା, ପତ୍ରପତ୍ରିକା ପ୍ରକାଶନ, ଦଲାଲି, ରାଜନୀତି, ଠିକାଦାରୀ ଓ ପ୍ରସାଧନ ସାମଗ୍ରୀ ପ୍ରଭୃତିରେ ଚାକିରି ବା ବ୍ୟବସାୟ କଲେ ଆପଣଙ୍କର ଭାଗ୍ୟର ଉନ୍ନତି ଘଟିଥାଏ। ସ୍ୱାଧୀନଚେତା ବ୍ୟକ୍ତିତ୍ୱ ନିମନ୍ତେ ଆପଣ କାହାରି ଅଧୀନରେ ରହିବା ପସନ୍ଦ କରିନଥାନ୍ତି। ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ଆଦି ନିର୍ମାଣ କରିଥାନ୍ତି। ସମାଜରେ ଆପଣ ଜଣେ ସୁପ୍ରତିଷ୍ଠିତ ବ୍ୟକ୍ତି ରୂପେ ପରିଚିତ ହେବାର ଦେଖାଯାଏ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଅର୍ଥନୈତିକ ଅବସ୍ଥା କିପରି ରହିଥାଏ। ଆପଣ ଧୁରନ୍ଧର ବ୍ୟକ୍ତି। ନିଜର ବୁଦ୍ଧି ବଳରେ ଧନ ଉପାର୍ଜନ କରିବାରେ ସକ୍ଷମ। ଅଜାଘର ସମ୍ପତ୍ତିରେ ଅଧିକ ଲାଭବାନ ହୋଇଥାନ୍ତି। ନିଜ ଶିଙ୍ଘରେ ମାଟି ଖୋଳି ନିଜ ଗୋଡ଼ରେ ନିଜେ ଠିଆ ହୋଇପାରନ୍ତି। ସ୍ୱ ଅର୍ଜିତ ଧନ ସମ୍ପତ୍ତି ବୃଦ୍ଧି କରି ଖୁବ୍ ଆନନ୍ଦ ଉଲ୍ଲାସରେ ଜୀବନ ଅତିବାହିତ କରିଥାନ୍ତି। ଅନେକ ଜମି ଓ ଘରବାଡ଼ି ଇତ୍ୟାଦି କିଣିବାର ଦେଖାଯାଏ। ଆର୍ଥିକ ସ୍ୱଚ୍ଛଳତା ଅନେକ ବେଶୀ। ବଦଖର୍ଚ୍ଚ ମଧ୍ୟ କେତେକ କ୍ଷେତ୍ରରେ କରିଥାନ୍ତି ଓ ଏହା କେବଳ ନିଜର ସୁନାମ ନିମନ୍ତେ। ଦରକାର ବେଳେ କାହାକୁ ଅର୍ଥ ଦେବା ନିମନ୍ତେ ଆପଣ ସାମାନ୍ୟ କଞ୍ଜୁସ ହୋଇଥାନ୍ତି। ଆଖୁ ଖଣ୍ଡେ ଦିଅନ୍ତି ନାହିଁ ସତ, କିନ୍ତୁ ପରବର୍ତ୍ତୀ ସମୟରେ ଗୁଡ଼ ମାଠିଆଟିଏ ଦେଇଥାନ୍ତି। ଏହା ହିଁ ଆପଣଙ୍କର ଚରିତ୍ର। କିନ୍ତୁ ସମସ୍ତେ ଯେପରି ତାହା ମଧ୍ୟ ନୁହେଁ। ନିଶାଦ୍ରବ୍ୟ ଓ ରୂପସୀ ନାରୀମାନଙ୍କ ପାଇଁ ଆପଣ ଅଯଥା ଖର୍ଚ୍ଚ କରିଥାନ୍ତି ଓ ପରେ ଅନୁତାପ କରି ଦୁଃଖ ପ୍ରକାଶ କରନ୍ତି। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆଧ୍ୟାତ୍ମିକତା କିପରି ରହିଥାଏ। ଗୋ, ଗୁରୁଜନ, ବ୍ରାହ୍ମଣ ଓ ଦେବତାଙ୍କୁ ଭକ୍ତି କରିଥାନ୍ତି। ଧର୍ମ ଓ ଭାଗ୍ୟବାଦୀ ଅଟନ୍ତି। ଧର୍ମଶାସ୍ତ୍ର ପ୍ରତି ଦୁର୍ବଳତା ରହିଛି। ପୂଜା, ହୋମ, ଯଜ୍ଞାନୁଷ୍ଠାନ, ଧର୍ମାନୁଷ୍ଠାନ, ମନ୍ଦିର ନିର୍ମାଣ, ସଂଘ ଇତ୍ୟାଦିରେ ଯୋଗଦେଇ ଜନକଲ୍ୟାଣ ଏବଂ ସମାଜରେ କିଭଳି ଆଧ୍ୟାତ୍ମିକ ଚେତନାର ପ୍ରସାର ଘଟିବ, ତା'ର ବ୍ୟବସ୍ଥା କରିଥାନ୍ତି ଓ ଏଥିପାଇଁ ଆପଣ ସମୟ ଦେବାକୁ ଖୁବ୍ ପସନ୍ଦ କରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର କିଛି ଶୁଭ ଜିନିଷ ବିଷୟରେ। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ଶୁକ୍ରବାର, ବୁଧବାର ଓ ଶନିବାର। ଶୁଭ ସଂଖ୍ୟା ହେଉଛି 6। ଶୁଭ ଧାତୁ ହେଉଛି ରୂପା। ଶ୍ରେଷ୍ଠ ରତ୍ନ ହେଉଛି ହୀରା। ମୂଳ ପାଶପର୍ଣ୍ଣ। ଶୁଭ ରଙ୍ଗ ହେଉଛି ଧଳା, ନୀଳ ଓ ସବୁଜ ରଙ୍ଗ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଅଟେ। ଆରାଧ୍ୟ ଦେବତା ମହାଲକ୍ଷ୍ମୀ। ବିଷ୍ଣୁଙ୍କୁ ମଧ୍ୟ ପୂଜା କରାଯାଇପାରେ। ତନ୍ତ୍ରମତୀ କମଳା। ଅବତାର ପରଶୁରାମ ଓ ରାମ। ପ୍ରକାରାନ୍ତର ଦେବତା ଅନ୍ନପୂର୍ଣ୍ଣା। ତ ଏହି ରାଶିର ବ୍ୟକ୍ତିଙ୍କୁ ମା ଲକ୍ଷ୍ମୀଙ୍କର କୃପା ସହଜରେ ହିଁ ପ୍ରାପ୍ତ ହୋଇଥାଏ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ।